ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ଶୁକ୍ରବାର। ଏଠି ଟାଇମ୍ ହେଇଛି 11:25। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଶା କରୁଛି ଆଗକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଦେଇ ଚାଲିଥିବେ। ଆଉ ଭିଡ଼ିଓକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ, ସବୁ ଗୋଟାଏ କଥା। ଆଉ ସପୋର୍ଟ ବହୁତ ସାରା କରନ୍ତୁ। ଆଉ ଏଠି ବ୍ଲଗ୍ ଷ୍ଟାର୍ଟ କରିଦେଲି ମର୍ଣ୍ଣିଂରୁ। ସବୁଦିନେ ଭାବୁଛି ମର୍ଣ୍ଣିଂରୁ ଷ୍ଟାର୍ଟ କରିବି, ହେଲେ ମର୍ଣ୍ଣିଂରେ ହେଇପାରୁନି। ଆଜି 11:25, ମାନେ 11:30 ବେଳକୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆପଣମାନେ ପୁରା ଏବେ ଭିଡ଼ିଓକୁ ଦେଖନ୍ତୁ। ପୁରା ଏବେ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣି, ମାନେ ପୁରା ଭାବେ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନା। ପୁରା ଭାବେ ଭିଡ଼ିଓ ଦେଖିଲେ ଭିଡ଼ିଓରେ କ'ଣ କେମିତି କ'ଣ ଦିନଟା କଟୁଛି, କ'ଣ ସବୁ ଭିଡ଼ିଓରେ କ'ଣ କ'ଣ ସବୁ କାମ ଇଏ ସବୁ ଜାଣିପାରିବେ। ପୁରା ଭାବେ ଦେଖନ୍ତୁ ଭିଡ଼ିଓରେ। ଆଉ ଛୁଆମାନେ ତ ସ୍କୁଲ ଗଲେଣି ଭାରି। ହଁ, ଛୁଆମାନେ ପଖାଳ ଖାଇଲେ। ଆଉ ମାଛ ମୁଣ୍ଡ ଗୋଟେ ଥିଲା ପହରଦିନିକାର, ସେଇଆକୁ ଆଳୁ, ସାରୁ, ପୋଇ ପତ୍ର ପକାଇ ମସଲା ଦେଇକି ମୁଣ୍ଡକୁ ଭାଙ୍ଗିକି ତା ଦେହରେ ମାନେ ଛେଞ୍ଚେଡ଼ା ଟାଇପ୍ର ଏମିତି ସାଦା ସିଧା କରିଦେଇଥିଲି। ସେଇଆକୁ ଲଗେଇକି ପଖାଳ ଆଉ ମିକ୍ସଚର୍ ଚଟଣି। ମୁଁ ରୁଟି 2ଟା ଖାଇଲି, ମୁଠାଏ ପଖାଳ ଭାତ ଖାଇଲି, କାହିଁକିନା ଭାତ ଗୁଡ଼ା ବେଶୀ ଖାଇଦେଲେ ମୋ ଛାତି ପୋଡ଼ି ପଡ଼େ। ସେଇ ମୁଠାଏ ବି ଖାଇଛି, ମୋ ଛାତି ପୋଡ଼ୁଛି, ଗ୍ୟାସ୍ ହେଇଯାଉଛି ବାସି ପଖାଳ। ମୁଁ ସେଥିପାଇଁ ପଖାଳ ଖାଏନି। ଆଜି କାହିଁ ଇଚ୍ଛା ହେଲା ଖାଇଦେଲି। ରୁଟି ସାଙ୍ଗେ ରୁଟି ବି ଖାଇଲି, ପଖାଳ ବି ମୁଠାଏ ଖାଇଦେଲି। ଆଉ ଯାଉଛି ରୋଷେଇ କରିବି। କହୁଥିଲେ କ'ଣ ଚିକେନ୍ ଫିକେନ୍ ଆଣିବି କି ରାତିରେ କରି ଆଣିବି କ'ଣ। ଯାଉଛି ଡାଲି ଟିକେ ବସେଇଦେବି। ଆଉ କ'ଣ ଅଛି? ଇଏ କାଲି ଆଣିଛନ୍ତି ଆଳୁ, ପିଆଜ, ଟମାଟୋ, ବାଇଗଣ। ଆଉ ଘରେ ବି ସେଇ ପୋଟଳ ବାଇଗଣ ଥୁଆ ହେଇଛି। ଆଉ କିଛି ପରିବା ସେମିତି ନାହିଁ କ'ଣ ତରକାରୀ ହେବ ବୋଲି। ଦେଖାଯିବ, ସେ ବାଇଗଣ ଫାଇଗଣ ଭାଜିଦେବି, ନହେଲେ ଭାତ ଡାଲି ବାଇଗଣ ଭଜା ଏମିତି କ'ଣ କରିଦେବି। ଆଉ ଏଠି ବସିଥିଲି। ଶାଢ଼ୀଟା ଯେଉଁ କାଲି ଆପଣମାନଙ୍କୁ ଦେଖେଇନି, ଭିଡ଼ିଓଟା ଯାଇନି, ଭିଡ଼ିଓଟା ଗଲେ ଦେଖିବେ। ଶାଢ଼ୀଟା ଯେଉଁ ଆଣିଛି ସେ ଶାଢ଼ୀଟାକୁ ଖୋଲିକି ଏଇକି ଦେଖୁଥିଲି। ତାର ବ୍ଲାଉଜ୍ ପିସ୍ଟା କାଟିକି ରଖି, କାଲି ବର୍ଷା ଘରକୁ ଯାଇଥିଲି, ବର୍ଷା ତାକୁ ଫିଟେଇ ଦେଲା। ହେଲେ ସିଲେଇ କରିବାକୁ ଏତେ ଜଲ୍ଦି କିଏ ସିଲେଇ କରିଦେବ? ସିଲେଇ କରି ତ କେହି ଦେବେନି। ମୁଁ କିନ୍ତୁ ପୂଜା କରେ ଶାଢ଼ୀ, ଦୁର୍ଗାଙ୍କ ଅଷ୍ଟମୀ ଦିନ ଶାଢ଼ୀ ପୂଜା କରେ। ସେଥିପାଇଁ ମୁଁ ସିଲେଇ କରିକି ସବୁବେଳେ ପୂଜା କରେ। ଏଥରିକ ଫଲ୍ସ ଲାଗିନାହିଁ କି କିଛି ନାହିଁ, କ'ଣ କରିବି ସେ ଭାବୁଛି। ନହେଲେ ଫଲ୍ସ ଆଉ ପିକ ମାରିବା ପାଇଁ ଏଇଠି ଦେଇଦେଲେ ହେବ। କେତେ ଟଙ୍କା ନେବ, ପଇସା ଦେଇଦେଲେ, ତାକୁ ଦେଇଦେଲେ, କେତେ ପଇସା କହିବ ତାକୁ ଦେଇଦେଲେ ହେବ। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିଦେଲି। ଚୁଟିଟା ଖୋଲା ରଖିଛି କ'ଣ, ଏଠି ଶୋଇଥିଲି ଟିକେ, ସେଇଥିପାଇଁ ଚୁଟିଟା ଖୋଲା ଅଛି। ଯାଉଛି, ଚୁଟି ଖୋଲା ରଖି କାମ କରିହେବନି, ଗରମ ଲାଗୁଛି, ନିଦ ନିଦ ଲାଗୁଛି, ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ। ରୋଷେଇବାସ କିଏ କରିଦିଅନ୍ତା କି, ଶୋଇପଡ଼ନ୍ତି ଘଣ୍ଟାଏ। ମୋତେ ଭଲ ଲାଗୁନି ଜମା, ନିଦ ଅଳସ ଅଳସ ଲାଗୁଛି। ଆଉ ଚାଲ, ଆଉ ଆପଣମାନଙ୍କୁ ଦେଖେଇଥିଲି କାଲି ଯେଉଁ ଆଣିଥିଲି ଯେଉଁ ଇଏଟା ସ୍ପ୍ରେଟା, ରୁମ୍ ସ୍ପ୍ରେ ଯେଉଁ ଇଏଟା ଫ୍ରେଶନର୍ଟା, ସେଇଟା କେମିତିଆ ପୁରା ମାନେ ଦେଖି ଡବାରେ ଚିତ୍ରଟା ଦେଖିଥିଲି, ଆଉ କେଉଁଠି ଥୋଇଛି, କେମିତି କ'ଣ ଦେଖାଯାଉଛି ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିବେ। ସେ ଅବିକା ମୁଁ ତାକୁ 40 ମିନିଟ୍ରେ ଥରେ ଦେଇଛି। 20 ମିନିଟ୍ରେ ଥରେ ଦେଲେ ଜଲ୍ଦି ସରିଯିବ, ଇଏ ହେଇଯିବ। 40 ମିନିଟ୍ରେ ଥରେ ହେଇଛି। ସେଇଠି ଥୁଆ ହେଇଛି ଏଇଟିକ। ତା ଲାଇଟ୍ ମଝିରେ ମଝିରେ ଅଛି, ଧପ ଧପ ହେଉଛି। ବ୍ୟାଟେରୀ ପଡ଼ିଛି ତା ଦେହରେ, ରିମୋଟ୍ରେ ଯେମିତି ଟିଭି ରିମୋଟ୍ ଅଛି, ପତଳା ପତଳା ବ୍ୟାଟେରୀ, ପେନସିଲ୍ ବ୍ୟାଟେରୀ ପଡ଼ିଛି 2ଟା। ଆଉ ତାର ସ୍ପ୍ରେ ଦେଇଛି। ଭଲ। ମୋ ରୁମ୍ଟା ଟିକେ ଏଇଟା ମାନେ ପବନ ଯିବା ଆସିବା କରିବାକୁ ବାଟ ନାହିଁ ନା, ଝରକା ଖୋଲିଲେ ବି ଭଲ ପବନ ଯିବା ଆସିବା କରେନି, ଘରଟା ଗ୍ୟାସ୍ ହେଇଯାଏ। ସେଥିପାଇଁକା ମୁଁ ଆଣିଲି, ମୋତେ ବହୁତ ଭଲ ସୁବିଧା ହେଲା। ରୁମ୍ କବାଟ ଝରକା ବନ୍ଦ ରହିଲେ ବି କିଛି ସ୍ମେଲ୍ ହେବନି, ସେଇଟା ଭଲ ବାସ୍ନା, ତା ସେଣ୍ଟଟା ବି ଯେଉଁ ବାହାରୁଛି ବଢ଼ିଆ ବାସ୍ନା ହେଉଛି ଘର। ଅଇକା ସାଙ୍ଗେ ସାଙ୍ଗେ 5 ମିନିଟ୍ ହେବ ସ୍ପ୍ରେ ହେଲା, ସେ ଅଟୋମେଟିକ୍ ସ୍ପ୍ରେ ହେଉଛି। ତାର ଟାଇମ୍ ଦେଇଦେଲେ ସେ ସେତିକି ଟାଇମ୍ରେ ହେବ। ଆଉ ଚାଲ ଯିବା ରୋଷେଇ ଷ୍ଟାର୍ଟ କରିବା। ଏମିତି ବସିଥିଲେ ବସିଥିବି, ଡେରି ହେଇଯାଉଛି। ଯେତେ ଭାବୁଛି ଜଲ୍ଦି ରୋଷେଇ କରିଦେଇକି ଆସିବି ଭାରି, ସେ ସେତେ ଡେରି ହେଉଛି।
ଏବେ ସଫା କରିଛି, କିନ୍ତୁ କାଳିଆ କାଳିଆ ବାହାରୁଛି ମୁଣ୍ଡରୁ, ନଖ କଳା ହେଇଯାଉଛି। ମାନେ ଏତେ ଜଲ୍ଦି ମସିଆ ହେଇଯାଉଛି ମୁଣ୍ଡ, କହିହେଉନି। ଆଜି ସଫା କରିବି ବୋଲି ଭାବିଥିଲି। ଉଙ୍କୁଣି ବୋଧେ ଝୁଅ ମୁଣ୍ଡରେ କେଉଁଠୁ ଆସିଛି, ଉଙ୍କୁଣି ପଶିଛି ମୁଣ୍ଡରେ। ବେଳେବେଳେ କୁଣ୍ଡେଇ ହେଉଛି, ବେଶୀ କୁଣ୍ଡେଇ ହେଉନି, କିନ୍ତୁ ଗୋଟେ ଗୋଟେ ବଡ଼ ବଡ଼ ଉଙ୍କୁଣି ବାହାରିଛି। ସେଥିପାଇଁ ଉଙ୍କୁଣି ଔଷଧ ଲଗେଇକି ସଫା କରିଥାନ୍ତି। ଆଜି ହେଲାଣି 13 ତାରିଖ ନା କ'ଣ, ମୁଁ କହିଲି 15, 16, 17, 18 ଆ ଭିତରେ ସଂକ୍ରାନ୍ତି ଗୋଟେ କେଉଁଦିନ ପଡ଼ୁଛି। ଆଉ ଏମିତି ହେଇକିନି ଲଗେଇନି। ଦେଖିବା, ମୁଁ ତ ଅଛି ଡାଲି ଫାଲି ବସେଇ ଦେଇକି ଆସି ଉଙ୍କୁଣି ଔଷଧଟା ଲଗେଇବି, ତାକୁ 3ଟା ବେଳକୁ ୱାଶ୍ କରିବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1:30। ରୋଷେଇ ସରିଲାଣି, ଡାଲି କଲି ଆଉ କଲରା ଇଏ ନେଇକି ଆଇଲେ, ଫୋନ୍ ମାରିଲେ କଲରା ନେଉଛି, କଲରା ଆଳୁ ଭଜା ମସଲା ଦେଇକି ସିଏ ହେଇଗଲାଣି। ଖାଲି ଅଣ୍ଡା ଆଣିଛନ୍ତି, ଅଣ୍ଡା ଆମଲେଟ୍ ହେବ, ଆଉ କିଛି ନାହିଁ। ଅଣ୍ଡା ତରକାରୀ କରିବା, ମୁଁ କହିଲି ମସଲା ଦିଆରା କେତେ ଖାଇବାକୁ ଇଚ୍ଛା ହେଉନି ତରକାରୀ ପତ୍ର ସବୁଦିନ, ସେଥିପାଇଁକା ଅଣ୍ଡା ତରକାରୀ ଭୁଜିଆ କରିଦେବା। ମୁଁ ମୋ ପାଇଁକା 2ଟା ଅଣ୍ଡା ଭୁଜିଆ କରିବି, ସେ ଆମଲେଟ୍ କରନ୍ତୁ। ଚିକେନ୍ ମସଲା ଅଛି, ଟମାଟୋ ସସ୍ ଅଛି, ସୋୟା ସସ୍ ଅଛି, ଚିଲି ସସ୍ ଅଛି, ପକେଇ ସ୍ପେଶାଲି କରିଦେବି। ମୋର ଭାତ ଡାଲି ଅଣ୍ଡା ଭୁଜିଆ ପୁରା ତଡ଼କା ଭଳିଆ ହେଇଯିବ, ଖାଇବି କରିକିନି। ସେମାନେ ତାଙ୍କର ଖାଆନ୍ତୁ ସେ କଲରା ଭଜା, ଭାତ ଡାଲି ଅଣ୍ଡା ଆମଲେଟ୍ ସେସବୁ ଖାଇବେ। ଫ୍ୟାନ୍ ଗରମ ଲାଗିଲା କାହିଁକି? ମୁଁ ଆସିଥିଲି ରୁମ୍କୁ କ'ଣ ପାଇଁକା, କ'ଣ ପାଇଁ ରୁମ୍କୁ ଆସିଥିଲି? ହଁ, ପାଣି ପିଇବା ପାଇଁ ଆସିଥିଲି। ଟୋକେ ପାଣି ପିଇଦିଏ, ଚିକେନ୍ ମସଲା ନେବି, ପାଣି ଟିକେ ପିଇବି, ସେଥିପାଇଁକା ଆସିଥିଲି। ଟମାଟୋ ସସ୍, ସୋୟା ସସ୍ ସବୁ ନେଇକି ଯିବି, କରିକି ସ୍ପେଶାଲ୍ ଅଣ୍ଡା ଭୁଜିଆ କରିକି ଖାଇବି। ଚିକେନ୍ ମସଲା ଏଠି। ସ୍ପେଶାଲ୍ ଖାଇବା ଟିକେ ଇଚ୍ଛା ହେଉଛି, ଭଲ ଭଲ ଜିନିଷ କରିକି ଖାଇବାକୁ, ନହେଲେ କିଏ କରିକି ଦେବ, ନହେଲେ କିଣିକି ଆଣିବ, ଏମିତି କରିକି ଖାଇବାକୁ ଇଚ୍ଛା ହୁଏ ଟିକେ ବେଳେବେଳେ। ମୁଡ଼ଟା ଯୁଆଡ଼କୁ ଟାଣେ, ମୁଣ୍ଡଟା ଯୁଆଡ଼କୁ ଯିବ ସିଆଡ଼େ। ଇରେ ଆଉ ଗୋଟେ ସସ୍, ଚିଲି ସସ୍। ମୁଁ କହୁଥିଲି ଶୁକ୍ରବାର ଦିନ ସଫା କରିବି ସାର୍ଟ ପ୍ୟାଣ୍ଟ। ସକାଳୁ ଇଏ କାଲି ରାତିରେ ଆସିକି ମାଡ଼ି ଦେଇଥିଲେ, ସାବୁନ ମାରିକି ମାଡ଼ିକି ରଖିଦେଇଥିଲେ। ଆଉ ସବୁ ସକାଳୁ ସକାଳୁ ସଫା ହେଇ ଶୁଖିଗଲା, ପିନ୍ଧିକି ଗଲେ ସ୍କୁଲ। 2 ଦିନ ସବୁ ସଫା ହେଇଗଲା। ଖାଲି ରହିଲା ମୋର ଏଇ ଡୋର୍ ସ୍କ୍ରିନ୍, ଯେଉଁ ଝରକାର ସ୍କ୍ରିନ୍ ଗୁଡ଼ା ରହିଲା, ଆଉ ଏଇ ଦୁଆର ସ୍କ୍ରିନ୍ ରହିଲା। ସେଇ ତିନିଟା ଜିନିଷ ସଫା ହବ, ଆଉ ସବୁ ସଫା ସଫି ସରିଗଲା। ଧରିନେଲି ତିନିଟା ଯାକ ଚିକେନ୍ ମସଲା। ଚାଲ ଯିବା ସ୍ପେଶାଲ କରିବା ଖାଇବା। ମୁଡ଼ଟା ଖାଲି ହେଉଛି ସ୍ପେଶାଲ ଖାଇବାକୁ, ମୁଡ଼ଟା ଆଉ ରହୁନି ସାଧା ସିଧା ଖାଇବା ପାଇଁ। ଆଜି ନ ଖାଇଲେ କାଲି ଶନିବାର ଖାଇପାରିବିନି। କ'ଣ ଦେବି? ତମେ ପିଆଜ ଗୋଟେ ଚୁନ ଚୁନି କାଟିଦେଲ, ବଡ଼ ପିଆଜ। ମୋର ସ୍ପେଶାଲ ଅଣ୍ଡା ଭୁଜିଆ କରି ଖାଇବି, ତମେ ସେ ଆମଲେଟ୍ ଖାଉଥାଅ। ହାଁ, ନା ନା, ଝୁଅ ଆଇଲା ତ, ଭାଇଙ୍କ ତ ମୁଁ ଦେଖିନି। ଝୁଅ ତ କଲେଜରୁ ଆସିକି ଗାଡ଼ି ଥୋଇଲା। ଆଇଲା କି କଲା ମୁଁ ଦେଖିନି। ନିଅ। ପିଆଜ କାଟିକି ଦେଇଦିଅ।
ସର୍ଫ ତତେ କହିଲି ଜାଣିପାରିଲୁ।
ଲୁଣ ଠିକରେ ପକେଇଛୁ?
ଇଏ ପକାନା, ପଡ଼ିଛି ଲୁଣ।
ବୋଉ ଖାଇବା ଭଲ ପାଉଛି ନା।
ଆଉ ବୋଉ ନରମ ହଉଛି ନା ଚିକେନଟା।
ବୋଉ ଖାଇବା ଭଲ ପାଉଛି, ବୋଉ ଖାଇବା ଭଲ ପାଉଛି। ସେଠି ଶୁଣୁ ଶୁଣୁ କହୁଛି ଦାଦା ନେଇ ଆସିବ। ମୁଁ ରସୁଣ ସରିଲାଣି ନା? ହଁ, ସରେଇ ରଖ।
ତା କହିକି ଯାଇଥିଲ?
ସିଏ ଏମିତି କଣ ହଉଛି ଖାଇବାକୁ ଚିକେନ?
ଚିକେନ ସମସ୍ତଙ୍କୁ ଭଲ ଲାଗିବ, ମଟନ ଠାରୁ ଅଧିକ ସମସ୍ତଙ୍କୁ ଚିକେନ ଭଲ ଲାଗିବ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:30। ଆପଣମାନେ ଦେଖିଲେ 5ଟା ବେଳେ ସେ ଚିକେନ୍ ନେଇକି ଆଇଲେ, କଷିଲେ, ଚିକେନ୍ କଷା କଲି। ଆଉ ତ ସେଇଟା ରେସିପି ତ ଆପଣମାନେ ବହୁତ ଥର ସେଇ ଏକା ଟାଇପ୍ର ଦେଇଛି, ଜାଣିଛନ୍ତି। ସେଥିପାଇଁ ଆଉ ଭିଡ଼ିଓ ବେଶୀ ଭଲସେ କଲିନି, ଖାଲି ଆପଣମାନଙ୍କୁ ଟିକେ ଦେଖେଇଦେଲି ଲୁକ୍ଟା। ଆଉ ଖରାବେଳେ ଯାହା ଟିକେ ଭିଡ଼ିଓ କରିଥିଲି, ଆଜି ରେସିପି ଉପରେ କିଛି ସେୟାର କରିନି, କାହିଁକିନା କଲରା ଭଜା, ଡାଲି, ଭାତ, ଅଣ୍ଡା ଆମଲେଟ୍, ଆଉ କ'ଣ ଆପଣମାନଙ୍କୁ ସେଇ ସେୟାର କରିବି, ସେଥିପାଇଁ କିଛି ସେୟାର କଲିନି। ଆଉ ଆଜି ମୋର ପାର୍ସଲ୍ 2ଟା ଆସିବାର ଥିଲା। ସକାଳୁ ମେସେଜ୍ ଆଇଲାଣି 9ଟା 9:30 ବେଳକୁ, କାହିଁ ଆସିନି କାହିଁ ଆସିନି। ମୁଁ କହିଲି ବୋଧେ କାଲି ଆସିବ, ଆଉ ବ୍ୟସ୍ତରେ ଥିଲି। ଆଉ ଦେଖିଲା ବେଳକୁ ଚିକେନ୍ ସରିଲା ବେଳକୁ ଠିକ୍ ପାର୍ସଲ୍ ବାଲା ଆସି ଫୋନ୍ ମାଇଲେ, ଆସିଯାଇଛି ମୋର 2ଟା ପାର୍ସଲ୍। ହେଇ ଆଉ ଚାଲନ୍ତୁ ଫିଟେଇକି ଦେଖିବା କ'ଣ ତା ଦେହରେ ଅଛି। ଏ କ'ଣ ଆଜି ଗୋଟେ ଇଏ ଡବା ଦେଇଥାନ୍ତେ ଭଲ ହେଇଥାନ୍ତା, ଏଇ କାଗଜ ଡବା, ଏ କାଗଜ ଡବା ଦେଇକି ହଉ କେମିତି ଫିଟିବ?
ସିମ୍ ପୁରା
ୱାଓ, ପ୍ଲାଷ୍ଟିକ ଡବାରେ ଆସିଥିଲେ ଭଲ ଲାଗିଥାନ୍ତା। କାଗଜ ଡବା ମୋର ମେଞ୍ଚେ ହେଲାଣି ଡବା ଗୁଡ଼ା, କାଗଜ ଡବାରେ ପଶିବାକୁ ଅସୁବିଧା ଅଛି। ଏଇଟା ଦେଖିଲେ, ଏଇଟା ମଗେଇଥିଲି, ଭଲ ଅଛି, ଭଲ ଅଛି, କିଛି ଖରାପ ନାହିଁ। ତା ଦେହରେ ଦେଇଛି ଇୟରିଂ, ଏଇଟା ହେଲା ତାର ଇୟରିଂ। ତାପରେ ଆଉ ଗୋଟେ ଇୟରିଂ। ୱାଓ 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 ୱାଓ, ଏଇଟା ହେଲା ମାଂଟିକା, ମଥାମଣି। ଭଲ ହେଇଛି ଦୁଇଟା ଯାକ, କିନ୍ତୁ ଏଇଟା ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିବ କି ନାହିଁ ଠିକ୍ ନାହିଁ, ଚଳିବ, ହେଇଯିବ। ତାପରେ ଏଇଟା ଗୋଟେ ଖୋଲିବା, ଏଇଟା କ'ଣ ଅଛି ଦେଖିବା। ଫୋପାଡ଼ୁଛୁ କେମିତି? ନେକଲେସ୍ ଦେଇଛି, ନେକଲେସଟା ଦେଲା ଜରିରେ, ଏ ଫିସପଟ ଡବାରେ। ଆଉ ଏଇଟା ଦେଇଛି ବଢ଼ିଆ ପ୍ୟାକେଜିଂ ହେଇଛି ଆର। କ'ଣ ଲୁଚେଇ ଦଉଛୁ ଏ? ଏଇଟା ବଢ଼ିଆ ପ୍ୟାକେଜିଂ ଅଛି, ପ୍ଲାଷ୍ଟିକ ଡବା। ଏଇଟା ଡବାରେ ଖାଲି ଆସିଲେ ଭଲ ଲାଗିବ, ଏ କାଗଜ ପିସ୍ ଇଏରେ ଭଲ ଲାଗୁନି ଏତେ। ଓପନିଂ, ବଢ଼ିଆ ହେଇଛି ଡବାଟା, ବଢ଼ିଆ ହେଇଛି। କେତେଟା ଜରି ଏମିତିଆ ଗୁଡ଼ାଇଛି ଦୁଇଟା। ଆଉ ଇଏ ହେଲା ଚୁଡ଼ି, ଇଏ ଗୋଟେ ନୂଆ ଡିଜାଇନ ବାହାରିଛି, ବଢ଼ିଆ ଲାଗୁଛି। ନୂଆ ଡିଜାଇନ, ନୂଆ ଡିଜାଇନ। ବଢ଼ିଆ।
ହେଇଛି, ହେଭି ବି, ମାନେ ଓଜନିଆ ବି ଟିକେ ଅଛି, ଗ୍ରୀନ୍ କଲର୍। ଆରେ ମୁଁ ତ ଆଣିଲି ଖଇରିଆ କଲର୍, ମାନେ ରେଡ଼୍ କଲର୍ ଏଇ ଟାଇପ୍ର ଶାଢ଼ୀଟା ଆଣିଛି, ନେକଲେସ୍ ଯେମିତିଆ, ସେ ଟିକେ ମିସମ୍ୟାଚ୍ ଚଳିବ। ଚୁଡ଼ିଟା ମୁଁ ଆଗିଲା ମଗେଇ ଦେଇଥିଲି। ମୁଁ ଭାବିଥିଲି ଇଏ ନାଲି ରେଡ଼୍ କଲର୍ ଚୁଡ଼ି ତ ମୋର ଅଛି ନୂଆ, ପିନ୍ଧିନି, ତା ସାଙ୍ଗେ ସେଟ୍ କରି ପିନ୍ଧିବା ପାଇଁ ଷ୍ଟୋନ୍ ଚୁଡ଼ି ବି ଅଛି, ଗୋଲ୍ଡେନ୍ କଲର୍ ଚୁଡ଼ି ନୂଆ। ସେଥିପାଇଁକା ଏଇଟା ମୋର ସେଇ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ବହୁତ ହେଲାଣି ନା, ସେ ତା ସାଙ୍ଗ ଏଇଟା ମଗେଇ ଦେଇଥିଲି। ବଢ଼ିଆ ଲାଗୁଛି ଚୁଡ଼ି ଗୁଡ଼ା। ଏତେ ଦିନ ପରେ ଗୋଟେ ଚୁଡ଼ିଟା ଆଇଛି, ମସ୍ତ ହେଇଛି। ଯେତେ ଚୁଡ଼ି ମଗେଇଛି ଯାହାହେଲେ ଟିକେ ସାଇଜ୍ ଟିକେ ଏପଟ ସେପଟ ହୁଏ, ଛୋଟ ହୁଏ, ଟାଇଟ୍ ହୁଏ, ଇଏ ପୁରା ଠିକ୍ ଅଛି, ପସନ୍ଦ ହେଲା। ଏତେ ଚୁଡ଼ିଟା ପସନ୍ଦ ହେଇଛି, ତା ସାଙ୍ଗରେ ଏଇ ଯେଉଁ ଡବାଟା ଦେଇଛି ବଢ଼ିଆ, ଆଉ ତାକୁ ମାନେ ବହୁତ ଚଏସ୍ ହେଲା। ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ତା ଜାଗାରେ ସବୁ ରଖିଦିଏ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଲେଖିକି ଜଣାଇବେ ନିଶ୍ଚିନ୍ତ ଭାବେ। ଆଉ ମୋତେ ବହୁତ ଖୁସି ଅଛି, କାହିଁକିନା ଏମିତିଆ ଡବାରେ ଆଉ ଜିନିଷଟା ବି ଭଲ ପଡ଼ିଲା। ଚୁଡ଼ିଟା ଯେଉଁ ଦେଇଛି ବହୁତ ଭଲ ପଡ଼ିଲା, କାହିଁକିନା ମୁଁ ଯେତିକି ଚୁଡ଼ି ଆଣିଛି ଟିକେ ଛୋଟ ହୁଏ, ମୋତେ ଟାଇଟ୍ ହୁଏ, ସେଥିପାଇଁକା ମୋତେ ଭାରି ରାଗ ଚିଡ଼େ, କିନ୍ତୁ ଏଥିରେ ଠିକ୍ ଆସିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ନେକ୍ସଟ ଡେ ଶୁକ୍ରବାର। ଶୁକ୍ରବାର ଭିଡ଼ିଓଟା ରାତିରେ କାଲି ଅଧା କରିକି ରଖିଦେଇଥିଲି, ଏଇଟା ସକାଳକୁ ଶନିବାର କଣ୍ଟିନ୍ୟୁ କରୁଛି। ଆଉ ସକାଳୁ ସକାଳୁ କୁଆଡ଼େ ଯାଉଛି କହିବେ, ଏଇଠି ଟାଇମ୍ ହେଇଛି 7ଟା ଯେଉଁ ଥିଲା 5-10 ମିନିଟ୍। ଆଉ ଗାଧେଇ ପାଧେଇ ସବୁ ବାସି କାମ ସାରିକି ଚାଲିଲି ମୁଁ ପଞ୍ଚମୁଖୀ ହନୁମାନ ମନ୍ଦିର ଆଉ ଶିଖରପୁରର କାଳୀ ମନ୍ଦିର ହେଇକି ଦୁଇଟାକ ଆସିବି। ବହୁତ ଦିନ ଇଚ୍ଛା ପୂରଣ ହେଇଛି। ବହୁତ ଦିନ ଇଚ୍ଛା ଥିଲା କାଳୀ ମନ୍ଦିର ଯିବି, କାଳୀ ମନ୍ଦିର ଯିବି, ସକାଳୁ ଯିବି କି ସନ୍ଧ୍ୟାବେଳେ ହଉ ଯିବାର ଇଚ୍ଛା ଥିଲା, କିନ୍ତୁ ଯାହା ହଉ ମାଆଙ୍କର ଡୋରି ଲାଗିଲା, କେମିତି ଗଲି ଭାରି, ବୁଲିକି ଆଇଲି ଭାରି, ମୁଣ୍ଡିଆ ମାରିକି ଦୀପ ଫିପ ଲଗେଇ। ଏଠି ଆମେ ଦୁଇ ଜଣ ଚାଲିଲୁ। ଛୁଆ ତ ଶୋଇଛି, ଝିଅ ତାର ଶୋଇଥିଲା, ପୁଅ ବି ଉଠି ଯାଇଥିଲା, ଆମେ ଉଠେଇ ଦେଇଥିଲି। ଆଉ ମୁଁ କିଛି ଆଉ ଭିଡ଼ିଓ କଥା ହେଇନି, ସେଥିପାଇଁ ଭଏସ୍ ରେକର୍ଡ଼ କରିଦେଉଛି। ଏଠି ଫାଷ୍ଟ ଆମେ ଯିବୁ ପଞ୍ଚମୁଖୀ, ଆଉ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ କାଳୀ ମନ୍ଦିର ଭିଡ଼ିଓଟା ମୁଁ କରିପାରିଲିନି, ସରି।
କଣ ହେଇଛି ଜେଜ?
କୋଉ ଫଳ ନବ?
କମଳା
ଟାଙ୍ଗା ମିଠା ରହୁଛି।
ହେତିକି ଥାଉ।
କଣ ନେବ ଦିଦି?
କ'ଣ ନେବ କୁହ?
କମଳା ଦେ।
କମଳା ନେବ?
କଣ ନାଲିଆ ଦେଖି ଦେ।
ହଁ, ସେ ଦେବି। ଭାଇ, କେତେ କଣ ଦେବି?
ଅଧ କିଲୋ।
ଅଧ କିଲୋ ତ?
ହଁ, ଅଧ କିଲୋ।
ଆଉ କଣ ନେବ?
ଆଉ ଗୋଟେ ଆମ୍ବ ଦେ।
ଏ ବଡ଼ଟା ଦେବି ଗୋଟେ?
ଦଉ। ଅଙ୍ଗୁର କାହିଁକି?
ଅଙ୍ଗୁର ଆଣୁନି। 250 ଅଛି।
ଗୋଟେ ଆମ୍ବ ଆଉ ଗୋଟେ କମଳା ଦେଇଦେ ଏଥିରେ। ଏଇ ସେ ଥାଉଛି।
ଅଲଗା ତା ଦେହରେ ତ ଏ ଆମ୍ବଟା ଗୋଟେ କମଳା।
ହୁଁ। ଗୋଟେ କମଳା ଦେଇଦେ। ତାକୁ ରଖିଥା, ଗଲା ବେଳକୁ ଆମେ ନେବୁ। ତୋର କେତେ ପଇସା କହିଲୁ?
ଏଇଟା ହେଲା 40, ସେଟା ଆମ୍ବଟା ହେଲା 250 ନା? ସେଇଟା ସେଇ 40 ଟଙ୍କା ଦେଇଦେବ। ଆମ୍ବଟା 180 ଟଙ୍କା କିଲୋ।
ଆମ୍ବଟା କଣ 100 ଗ୍ରାମ ହେଲା ନା କେତେ? 150, 250 ହେଲା ନେବେ।
250 ନା? ଆମ୍ବ ବା ମୁଁ ଓଜନରେ କାହାକୁ କମ୍ ଦିଏ?
ଯାହା ହେଇଥାଉ। ହଉ, ଡାଳିମ୍ବ ଗୋଟେ ଦେଇଦେବୁ। ସେ ଇଏ ରଖିଦେବୁ ନା ଆମ୍ବ?
ଗୋଟେ କଥା, ତମେ ଏଟା ନେଇଯିବ ନା ଆଇଲେ ଆସ।
ନାଇଁ, କାହିଁ ଥାଉ, ଆସିଲେ ଆମେ ଦୋକାନ ଖୋଲିଛି, ସେଇ ନେଇକି ବନ୍ଦ ବନ୍ଦ।
ଚାଲ ଚାଲ, ଆଉ ଠିଆ ହେଲା
ଗୋଟେ ଆଠ ଦେଲେ, ଗୋଟେ ଆଠ ଦେଲେ।
କେତେ?
ଗୋଟାଏ ଦେ।